ମୁହାଁମୁହିଁ ହେବେ ନବୀନ ପଟ୍ଟନାୟକ, ମୋହନ ମାଝୀ। ନୂଆପଡ଼ା ପ୍ରଚାର ମଇଦାନରେ ବଳ କଷାକଷି। ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ଶେଷ ହେବା ପରେ ଏବେ ଅସଲ ଲଢ଼େଇ ଆରମ୍ଭ ହେବ ପ୍ରଚାର ମଇଦାନରେ। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଭୋଟ ମାଗିବେ ହେଭିୱେଟ୍ ନେତା। ତେବେ ଏହି ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ ନୂଆପଡ଼ାରେ 2 ଦିନ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ନିଜ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପ୍ରଚାର କରିବା ସହିତ ନୂଆପଡ଼ା ଭୋଟରଙ୍କୁ ଭୋଟ ମାଗିବେ। ଆଉ ଅନ୍ୟପଟେ ବିଜେପି ମଧ୍ୟ ସେମିତି ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବଡ଼ ଚେହେରାକୁ ପ୍ରଚାର ମଇଦାନକୁ ଓହ୍ଲାଇବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ, ଯାହାକି ଏଥର ନୂଆପଡ଼ା ରାଜନୀତିକୁ ଆହୁରି ଅଧିକ ରୋଚକ କରିବ।
ମୋର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସମା।
ସେପଟେ କଂଗ୍ରେସ ବି ପ୍ରଚାର କରିବାରେ କିଛି ପଛରେ ପଡ଼ିନି। କଂଗ୍ରେସ ଏଥର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସହିତ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ନେବାକୁ ଲକ୍ଷ୍ୟ ରଖିଛି। ଖାଲି ସେତିକି ନୁହେଁ, କଂଗ୍ରେସର ତମାମ ବିଧାୟକ ଆଉ ନେତାମାନେ ମଧ୍ୟ ନୂଆପଡ଼ାରେ ଡେରା ପକାଇବା ସହିତ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଏଥର ନୂଆପଡ଼ା ବାଇ ଇଲେକ୍ସନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, କାହିଁକିନା ଗୋଟିଏ ପଟେ 2024 ନିର୍ବାଚନ ପରେ ନବୀନଙ୍କ ଲୋକପ୍ରିୟତା କେତେ ରହିଛି ତାର ସାକ୍ଷୀ ସାଜିବ ନୂଆପଡ଼ା। ଅନ୍ୟପଟେ ବିଜେପି ସରକାର ଆସିବା ପରେ ଏ ବାଇ ଇଲେକ୍ସନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ସେହିପରି କଂଗ୍ରେସ ମଧ୍ୟ ନୂଆପଡ଼ା ସାହାଯ୍ୟରେ ନିଜର ପୁରୁଣା ସମ୍ମାନକୁ ଫେରି ପାଇବାକୁ ଅଙ୍କ କଷୁଛି। Bureau report, Kanak news.